ରାଜନୈତିକ ଶତ୍ରୁତାରୁ ଦିନ ଦିପ୍ରହରେ ଲଙ୍ଗଳେଶ୍ବର ଠାରେ ଜଣେ ବାଇକ ଆରୋହୀକୁ ମରିଚ ଗୁଣ୍ଡ ମାରି ଗୋଡ଼ାଇ ଗୋଡ଼ାଇ ହାଣିଲେ ୪ ଦୁର୍ବୃତ୍ତ। ରାଜନୈତିକ ଶତ୍ରୁତାରୁ ଦିନ ଦିପ୍ରହରେ ଜନଗହଳିପୂର୍ଣ୍ଣ 16 ନମ୍ବର ଜାତୀୟ ରାଜପଥ ଲଙ୍ଗଳେଶ୍ବରଠାରେ ଜଣେ ବାଇକ ଆରୋହୀଙ୍କୁ ମରିଚ ଗୁଣ୍ଡ ମାରି ଗୋଡ଼ାଇ ଗୋଡ଼ାଇ ହାଣିଲେ ୪ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଶିକାର ହୋଇଥିବା ଯୁବକ ହେଉଛନ୍ତି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଆଠଗଡ଼ ପାଟଣା ପଞ୍ଚାୟତର ଅସିତ କୁମାର ନାୟକ। ଅସିତ ଗତକାଲି ଭୁବନେଶ୍ୱରର କିଛି କାମ ପାଇଁ ତାଙ୍କ ସାଙ୍ଗ ପରେଶ କୁମାର ସେଠୀଙ୍କ ସହ ଯାଇଥିଲେ। ତେବେ ଆଜି ଫେରିବା ବେଳେ ଦିନ 11ଟାରେ ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଲଙ୍ଗଳେଶ୍ବରଠାରେ ୪ ଜଣ ଦୁର୍ବୃତ୍ତ ଅସିତ ଓ ତାଙ୍କ ସାଙ୍ଗ ପରେଶଙ୍କ ଉପରକୁ ମରିଚ ଗୁଣ୍ଡ ଫୋପାଡ଼ିଥିଲେ। ଅସିତ ଓ ପରେଶ ପଡ଼ିଯିବା ପରେ ପରେଶ ପ୍ରାଣ ବିକଳରେ ସେଠାରୁ ଦୌଡ଼ି ପଳାଇଥିଲେ। କିନ୍ତୁ ଅସିତଙ୍କୁ ତଳେ ପକାଇ ଦୁର୍ବୃତ୍ତମାନେ ଧାରୁଆ ଅସ୍ତ୍ରରେ ହାଣି ଦେଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନିଜର ପ୍ରାଣ ବଞ୍ଚାଇବା ପାଇଁ ଅସିତ ରାସ୍ତା କଡ଼ରେ ଥିବା ବିଲ ମଧ୍ୟକୁ ପଶିଯାଇଥିଲେ। ଦୁର୍ବୃତ୍ତମାନେ ଗୋଡ଼େଇ ଗୋଡ଼େଇ ସେହି ବିଲ ମଧ୍ୟରେ ଅସିତଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକେ ଆସିବାରୁ ଅସିତଙ୍କୁ ଛାଡ଼ି ଦୁର୍ବୃତ୍ତମାନେ ଦୌଡ଼ି ପଳାଇଥିଲେ। ଅସିତଙ୍କୁ ଗୁରୁତର ଅବସ୍ଥାରେ ଭେଜିପୁଟ ଫାଣ୍ଡି ପୋଲିସ ଗାଡ଼ିରେ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ତେବେ ଅସିତ କହିଛନ୍ତି, ଏହା ରାଜନୈତିକ ଶତ୍ରୁତାରୁ ଘଟିଛି ଏବଂ ହାଣିଥିବା ଦୁର୍ବୃତ୍ତମାନଙ୍କୁ ସେ ଚିହ୍ନିଛନ୍ତି ବୋଲି କହିଛନ୍ତି। ଦୁର୍ବୃତ୍ତମାନଙ୍କ ନାମ ମଣ୍ଟୁ ପ୍ରଧାନ, ଗୁନା ପାଇକରାୟ, ପପୁ ଖାନ ଓ ଅଜିତ ନାୟକ ବୋଲି ପ୍ରକାଶ କରିଛନ୍ତି।
ଯୋଉ ଆସିଥିଲେ କୁଆଡ଼େ, କ'ଣ ଆସିଥିଲେ, କ'ଣ ଘଟଣା କ'ଣ ଘଟିଲା?
ଭୁବନେଶ୍ୱର ଯାଇଥିଲି, ମୋତେ ଜଣେ ପଇସା ମାଗୁଥିଲା। ମୋର କାମର ପଇସା ମୁଁ ମାଗିବାକୁ ଯାଇଥିଲି। କାଲି ସନ୍ଧ୍ୟା 5ଟାରେ ବାହାରିଥିଲି ଭୁବନେଶ୍ୱର।
ତ କ'ଣ ଘଟଣା କ'ଣ ଘଟିଲା ଆଜି ଆସିଲା ବେଳକୁ?
ମୁଁ ରିଟର୍ଣ୍ଣ କରିଥିଲି ବାଲୁଆ ଗଲି, ବାଲୁଆରେ କଙ୍କଡ଼ା ଧରିଲୁ, ଆସିଲି ଲଙ୍ଗଳେଶ୍ୱର ହମ୍ପସରେ ମୋତେ ଡାଇରେକ୍ଟ ମୋ ଆଖି ମରିଚ ଗୁଣ୍ଡ ଫିଙ୍ଗିଲେ। ମୁଁ କିଏ ବୋଲି ଦେଖିଲା ବେଳକୁ ମଣ୍ଟୁ ପ୍ରଧାନଟା ମୁଁ ଚିହ୍ନିଦେଲି। କୁନା ପାଇକରାୟ ଗାଡ଼ି ଚଲାଉଛି, ମଣ୍ଟୁ ପ୍ରଧାନ, ଆଠଗଡ଼ ପାଟଣା।
ମଣ୍ଟୁ ପ୍ରଧାନ।
ମଣ୍ଟୁ କୁନା ପାଇକରାୟ ଯିଏ ଲାଇଫ୍ ମର୍ଡ଼ର କେସ୍ରେ ଥିଲା, ସେ ବାଇକ୍ ଚଲାଉଛି, CBZ ଲାଲ କଲର୍ ବାଇକ୍ଟା ସେ ଚଲାଉଛି। ମଣ୍ଟୁ ପ୍ରଧାନ ମୋ ଆଖି ମରିଚ ଗୁଣ୍ଡ ଫିଙ୍ଗିଲା।
ମଣ୍ଟୁ ପ୍ରଧାନ।
ମୋତେ ଜଣା ପଡ଼ିଲାନି, ମୁଁ ଖସିଗଲି ତଳକୁ। ମୋ ସାଙ୍ଗଟା ଆଗରେ ଗଲା, ମୁଁ ଖସିଗଲି। ତାପରେ ବିଲ ଭଳିଆ ମୁଁ ଦୌଡ଼ି ପଡ଼ିଲି। ମୋତେ ଆଉ ଦେଖାଯାଉନି, ଆଉ ମରିଚ ଗୁଣ୍ଡ ପଡ଼ି ପଶିଗଲା ଭିତରେ ଆଉ ଦେଖାଗଲାନି। ତାପରେ ଡାଇରେକ୍ଟ ମୋତେ କିରି କୁକୁଡ଼ା ହଣା କାତିରେ 4 ଜଣ ଯାକ ମୋତେ ହାଣିଲେ ବିଲ ଭିତରେ। ଆଉ
କିଏ କ'ଣ ପାଇଁ ହାଣିଲେ? କ'ଣ ଆଗରୁ କ'ଣ ଶତ୍ରୁତା ରହିଥିଲା କି ତମ?
ଇଲେକ୍ସନ, ଆଉ କିଛି ନାହିଁ। ତାକୁ ମୁଁ ଇଲେକ୍ସନରେ ବିରୋଧୀ କରୁଥିଲି।
ତମେ କୋଉ ପାର୍ଟି ଥିଲ, ତାଙ୍କେ କୋଉ ପାର୍ଟି ଥିଲେ?
ମୁଁ ଥିଲି ବିଜେଡ଼ିରେ।
ଆଉ ତାଙ୍କେ?
ସେମାନେ କେଉଁ ଦଳରେ ଥିଲେ ମୁଁ ଆଜ୍ଞା ଜାଣିନି। ସ୍ୱାଧୀନରେ କ'ଣ।
ତମେ ଜିତିଛ ନା ତାଙ୍କେ ଜିତିଛନ୍ତି?
ଆମେ ଜିତିଛୁ।
ସେ ରାଗରେ ହାଣିଲେ?
ହଁ।
ଆଉ ତ ମଣ୍ଟୁ ପ୍ରଧାନ ଆଉ କାହାକୁ ଦେଖିଛ?
4 ଜଣ ତ ମୁଁ ସ୍ପଟ୍ ଦେଖିଛି ଆଜ୍ଞା, ମୁଁ କ'ଣ?
ନାଇଁ, ମଣ୍ଟୁ ପ୍ରଧାନକୁ ଦେଖିଛ, ଆଉ କାହାକୁ?
4 ଜଣ, କୁନା ପାଇକରାୟ ଆଜ୍ଞା, ସ୍ପିଡ଼ରେ ବି କହୁଛି ଆଜ୍ଞା। କୁନା ପାଇକରାୟ, ମଣ୍ଟୁ ପ୍ରଧାନ, ପପୁ ଖାନ, ଅଜିତ ନାୟକ, ସାମନ୍ତରା ସାହି, ପାଣ୍ଡାର ଭାଇ।
ତ ସେମାନେ ହାଣି ଦେଇକିରି
ମୁଁ ହାଣିଦେଲେ ଯେତେବେଳେ ମୁଁ ଜାଣିଲି, ଯେତେବେଳେ ମୁଁ ଯଦି ଆଉ ଟିକେ ବୁଲିବି ମୋତେ ହାଣିଦେବେ, ମାରିଦେବେ। ମୁଁ ନିଶ୍ୱାସ ବନ୍ଦ କରି ରହିଗଲି ସଡ଼ନ୍। ମୁଁ ଜାଣିଛି ମୋର ଗୋଟେ ଗୋଡ଼ ହାତ ଛିଡ଼ିବ, ମୁଁ ଜାଣିଦେଲି। ମୁଁ ଆଜ୍ଞା ନ୍ୟୁଟ୍ରାଲ୍ ରହି ମୁଣ୍ଡ ବୋହିଦେଲି। ଭାବିଲି ମରିଗଲାଣି, ଛାଡ଼ିଦେଲି। ଲୋକ ପବ୍ଲିକ ପଳାଇ ଗଲେ, ଛାଡ଼ି ଦେଇକି ପଳେଇ। ଆଉ ମୁଁ ଭୁବନେଶ୍ୱରରୁ ଆସୁଥିଲି।
ତମେ କୋଉଠୁ ଆସୁଥିଲ?
କୁଆଡ଼େ ଗାଁ କମିଶନର ଯାଉଥିଲ?
କମିଶନର ଯାଉଥିଲି ଗାଁକୁ 8।
ସେମାନେ ପଞ୍ଚାୟତ ନିର୍ବାଚନରେ ପରାଜୟ ହୋଇଥିଲେ। ଅସିତଙ୍କ ଗୋଷ୍ଠୀ ବିଜୟ ଲାଭ କରିଥିଲେ। ତେଣୁ ସେହି କାରଣରୁ ତାଙ୍କୁ ଆକ୍ରମଣ କରାଯାଇଛି ବୋଲି କହିଛନ୍ତି। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଅଦ୍ୟାବଧି ଏ ସମ୍ପର୍କରେ ଖଲିକୋଟ ଥାନାରେ କୌଣସି ଅଭିଯୋଗ ଦାଖଲ ହୋଇନଥିବା ଏଏସ୍ଆଇ ଅମ୍ବିକା ବେନିଆ ସୂଚନା ଦେଇଛନ୍ତି। ଖଲିକୋଟ ଥାନା ଅଞ୍ଚଳରେ ମଧ୍ୟ ଦୁଇଟି ରାଜନୈତିକ ହିଂସା ଗତ କିଛି ଦିନ ତଳେ ଘଟିଛି। କନେଇପୁରରେ ଜଣେ ଯୁବକଙ୍କୁ ମାରଣାନ୍ତକ ଆକ୍ରମଣ ହୋଇଥିବା ବେଳେ କମଳାପଦର ଗ୍ରାମରେ ଜଣେ ବ୍ୟକ୍ତିଙ୍କ କୁକୁଡ଼ା ଫାର୍ମରେ ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ଶତାଧିକ କୁକୁଡ଼ା ଛନ୍ଦା ଜଳିଯାଇଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।